ଏଇ ତ କ୍ୟାମେରା ଦେଖିକି କିସ ହଉଛନ୍ତି ମାନେ। ହାଏ ସାଙ୍ଗମାନେ, ଆଉ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି। ତ ମୁଁ ସତ କଥା ମାନେ ଭିଡ଼ିଓ କରିବା ପାଇଁ ମାନେ ଚାହୁଁଥିଲି ତାଙ୍କୁ ଦେଖିବା ପାଇଁ, କାହିଁକିନା ରୂପା ପିଣ୍ଟୁ ଭାଇ, ମାନେ ରୂପା ଭାଇ ଆଉ ପିଣ୍ଟୁ ଭାଇ, ମାନେ ଜଣେ ବି କହିଥିଲେ ତ ନାଁ ଧରିକି କ'ଣ ଏମିତି କହୁଛ, ତୁମ କ'ଣ ସାଙ୍ଗ? ତ ସେମିତି କହୁନାହିଁ, ରୂପା ଭାଇ ଆଉ ପିଣ୍ଟୁ ଭାଉଜ, ତ ତାଙ୍କ ସହିତ ମୋର ଦେଖା କରିବା ପାଇଁ ଇଚ୍ଛା ଥିଲା, କାହିଁକିନା ତ ଆଗକୁ ବଢ଼ିବା ପାଇଁ ଇଚ୍ଛା ଥିଲା, ମାନେ ହଉ ନ ଦେଖା ହଉ। ତାପରେ ଆଉ ଜଣେ ଭାଇ ମୋତେ କହିଲେ କି ସେ କ'ଣ ହେଉଛି କ'ଣ ସଲମାନ ଖାନ ଆଉ କ'ଣ କରୀନା କପୁର ନା କ'ଣ କହିଲେ। କହିଲେ ତୁମେ କ'ଣ ସିଏ କ'ଣ ସେଇବା କି ତୁମେ ସବୁ ତାଙ୍କ ନାଁ ସବୁ ନେଉଛ? ତ ଭାବିଲି ଆମ ଗାଁ, ମାନେ ମୋ ଦେଇଙ୍କ ଘର ପାଖରେ, ତାଙ୍କ ସହିତ ଟିକେ ଦେଖା ହେଇଯିବ। ସେ ତ ଏଠି ରହୁନାହାନ୍ତି, ସେ ସୁଟିଂ ଯାଇଛନ୍ତି। ଆମେ ଯାଇଥିଲୁ ବାହାଘରକୁ, ମାନେ ଆମେ ଯାଇଥାନ୍ତୁ ବାହାଘରକୁ, ସେଇଠି ତାଙ୍କ ଫ୍ରେଣ୍ଡ, ଆଉ ସେଥିପାଇଁ ମୁଁ ଭାବିଲି କହିଦେବି ବୋଲି, ନହେଲେ ମୋର କିଛି ବି ମାନେ ଇଣ୍ଟରେଷ୍ଟ ନଥିଲା ଯେ ତାଙ୍କ ସହିତ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି ଯେ ଆଉ ହେଉଛି ଭିଡ଼ିଓ କରିବା ପାଇଁ ତାଙ୍କ ସହିତ ଦେଖାହେବ। ଆଉ ଦେଇଙ୍କ ରିଲେଟିଭ୍ ଘରକୁ ଆସିବା କଥା, ତ ସେମାନେ ଆସିଲେନି, ଫୋନ୍ରେ ମନା କଲେ। ତାପରେ ଏପଟେ ବି ମୋ ଦେଇଙ୍କ ପ୍ରୋବ୍ଲେମ୍ ହେଲା, ଆପଣମାନେ ଜାଣିଛନ୍ତି, ଆଉ ମୁଁ ବି ସବୁ ଭିଡ଼ିଓ ବି ଆପଣମାନେ ଦେଖୁଛନ୍ତି, ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ ଆପଣମାନେ ଜାଣିଥିବେ। ଆଉ ହେଉଛି ସେଥିପାଇଁ ମୁଁ ବି ମାନେ ଯାଇନଥିଲି। ତ ସେଇ କଥା ମାନେ ଭାବିଲି କାହିଁକି ମିଛ କଥା କହିବି ଆପଣମାନଙ୍କୁ, ଆଉ ସେଥିପାଇଁ ସତ କଥା କହିଥିଲି ଆପଣମାନଙ୍କୁ, ମିଛ କଥା ମୁଁ କିଛି କହିନାହିଁ। ତ ଆଉ ଜଣେ ନା ଭାଇ ସେ କହୁଛନ୍ତି ଯେ ବାପାଙ୍କର ଖାଇବ ଆଉ ଦାଦାଙ୍କର ଗୁଣ ଗାଇବ। ନା, ସେ କଥା ନୁହେଁ ଭାଇ, ଏତିକି କଥା। ତ ସମସ୍ତେ ତ ତାଙ୍କୁ ମାନେ ପସନ୍ଦ କରୁଛନ୍ତି, ସମସ୍ତେ ମାନେ ତାଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, ଆମକୁ ବା କିଏ ପଚାରେ? ତ ସେଥିପାଇଁ ଆଉ ସବୁ ଝିଅ ମାନେ ମୁଁ ଗୋଟେ କହିଥିଲି ବି, ଆପଣ ମାନେ ଭାଇ ବି ଦେଖିପାରିବେ ମୋ ଦୁଃଖ କାହାଣୀ। ମୁଁ ଭାବିଲି ସମସ୍ତେ ଭିଡ଼ିଓ କରୁଛନ୍ତି, ତ ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି। ଆଉ ଯଦି ଭାଇ ଆଉ ଆପଣମାନେ ଯଦି ନା ଆପଣ ଯଦି ନ ଦେଖିଥିବେ ମାନେ ସେଇ ଯେଉଁ ଭିଡ଼ିଓ ମାନେ ମୋର, ମାନେ ମୁଁ କାହିଁକି ଏମିତିକା ଭିଡ଼ିଓ କରିବା ପାଇଁ ଚାହିଁଲି କି ଭ୍ଲଗ୍ କରିବା ପାଇଁ ଚାହିଁଲି, ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ। ତ ଫାର୍ଷ୍ଟ ଟାଇମ୍ ଏସବୁ କରୁଛି। ତ କାହିଁକି ନା ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସବୁ କିଛି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କାହିଁକି ମୁଁ କରୁଛି। ଆଉ ମୁଁ କହିଛି ମାନେ ଗୋଟେ ଝିଅ ତ ବେଶୀ କିଛି ମୁଁ କରିପାରୁନାହିଁ, ଆଉ ସେଥିପାଇଁ ଯାହା ବି ମୁଁ କରୁଛି ମାନେ ମୋ ପରିବାର ପାଇଁ ହିଁ କରୁଛି। ଆପଣମାନଙ୍କୁ ଯଦି ମାନେ ଭଲ ଲାଗୁଛି ତ ତାହେଲେ ଆପଣମାନେ ସପୋର୍ଟ କରନ୍ତୁ, ତାହେଲେ କିଛି ଭଲ କଥା ମୋତେ ଭଲ ମାନେ କମେଣ୍ଟ ଦିଅନ୍ତୁ, ମୁଁ ଯେମିତି ଆଗକୁ ଯିବି। କାହିଁକିନା ଆପଣ ଗୋଟେ ପୁଅ ତ ଆପଣ ସବୁ କିଛି କରିପାରିବେ ନିଜ ପରିବାର ପାଇଁ, ମୁଁ କିନ୍ତୁ କରିପାରିବିନି। କାହିଁକିନା ଗୋଟେ ଝିଅ ରାତିରେ ଗଲେ ମାନେ ତା ପାଇଁ ସେଫ୍ଟି ନୁହେଁ, ଦିନରେ ବି ସେଫ୍ଟି ନୁହେଁ, ତ ଗୋଟେ ଝିଅ କିଛି ବି କରିପାରିବନି, ଆପଣମାନେ ଜାଣିଛନ୍ତି। ଆଉ ମୋର ବି ସେତିକି ମାନେ ଅର୍ଥ ବି ନାହିଁ ଯେ ମୁଁ ଏତେ କିଛି କରିପାରିବି, ଆଉ ତ ସେଥିପାଇଁ ମୁଁ କିଛି କରିପାରୁନାହିଁ କି କିଛି କହିପାରୁନାହିଁ। ବାସ୍ ଏମିତି ସମସ୍ତେ ଭ୍ଲଗ୍ କରୁଛନ୍ତି, ବର୍ଷା ସାହୁ ଏମିତି, ପୂଜାରାଣୀ, ଏମିତି ବହୁତ ଗୁଡ଼ିଏ ଝିଅ ଅଛନ୍ତି ଭିଡ଼ିଓ କରୁଛନ୍ତି, ତାଙ୍କଠୁ ମାନେ ମୁଁ ଦେଖିକି ମୁଁ ବି ନିଜେ ଚାହିଁଲି ଯେ ଗୋଟେ ଭିଡ଼ିଓ କରିବା ପାଇଁ। ତ ଯଦି ଆପଣମାନଙ୍କୁ ଖରାପ ଲାଗୁଛି ତାହେଲେ ଭିଡ଼ିଓ ନ ଦେଖନ୍ତୁ, ତାହେଲେ ଠିକ୍ ଅଛି, ସପୋର୍ଟ ନ କରନ୍ତୁ, ଆଉ କିନ୍ତୁ ମୋତେ ଏମିତି କଥା କୁହନ୍ତୁନି, ଭଲ ଲାଗୁନାହିଁ। ମୁଁ କହିନି ଭାଇ ଟିକେ କୁହନି, ଯାଉଛୁ ଆମେ ଅନ୍ତରା, ତାଙ୍କୁ ନାଜ ମାରିଲା ସେଥିପାଇଁ। ହଁ, ଯାଉଛି। ଆଉ ତୁ ତ ଭାଇ ଥିଲା ନା? ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଅନ୍ତରା। ଆପଣମାନେ ଦେଖିଥିଲେ ଯାହାର ଏଙ୍ଗେଜମେଣ୍ଟ ହେଇଥିଲା, ଆଉ ତାଙ୍କରି ପାଇଁ ସବୁ ଜିନିଷ ମାନେ ଆଣିବାକୁ ଯାଉଛୁ। ଆଉ ଆସିଲେ ଦେଖେଇବି କ'ଣ କ'ଣ ସବୁ ଆଣିଲି। ଯାଉଛି, ଟାଟା। ଏଇ ତ କ୍ୟାମେରା ଦେଖିକି କିସ ହଉଛନ୍ତି ମାନେ। ହେ ଲଜ୍ଜା ଜଣା ପଡୁନି ଗୋଟେ ମୁଁ।
ମୋ ସ୍ତ୍ରୀକି ମୁଁ ଗେଲ କରିବି ନା ଗାଁ ବାଲା ଗେଲ କରିବେ?
ନା, ତମ ସ୍ତ୍ରୀ ଯେତେ ନା ଆଉ ଗାଳି ଦଉଛ, କନ୍ଧଉଛ କେତେ କେତେ, ଆଖି ସବୁ ଗଳିଗଲାଣି।
ବୋଉ ଲୋକ ନା ଗାଳି ଶୁଣିବା, ମାଡ଼ ବି ଖାଇବା, ଏଇ ଖାଇବା।
ଗାଳି ଦବନି ମୋ ଦେଇକି ଭାଇ। ଭାଇ, ଭୁଲ କହୁଛି, ଗାଳି ଦବନି ମୋ ଦେଇକି।
ଏଇନେ ମୁହଁ ଗୋଟେ କନ ଭଳିଆ, ତୋ ମୁହଁକୁ ତା ମୁହଁ ସହିତ ତୋ ମୁହଁ ଜମା।
ହଉ, ଯାଅ ଯାଅ, ଚାଲୁ ଆମେ। ଭଲ ଲାଗୁନି ମତେ।
କହୁଛି ଭଲ ଲାଗୁନି।
ଭଲ ଲାଗୁଛି।
ଭଲ ଲାଗୁଛି।
ହାତକୁ ପୁର ପୁର ଭାଙ୍ଗିଯିବ।
ହଁ ପା, ଦେ, ଏଇ ଚୁଡ଼ିଟା ଭଲ ଲାଗୁଛି ରେ।
ମତେ ଭଲ ଲାଗୁନି। ନା, ସେସବୁ ହବନି। ମୁଁ କହିଲି ମୋବାଇଲ ଦବ। କହିଲା ମୋବାଇଲଟା ଏଇଖିନା ଦେଇ ହବନି। କହିଲା ଡ୍ରେସ୍ ଦେବେ। ମୁଁ ଗୋଟେ ଡ୍ରେସ୍ ବାଛି ଦେଇଛି, 2-3 ହଜାର ଟଙ୍କା ପଡ଼ିବ ସେ ଡ୍ରେସ୍। ଏମିତିରେ ପଇସା ଦଉନି, ସେ ଡ୍ରେସ୍ ଦିଅ। ଆଜି ଯାଇଛନ୍ତି ଆଣିତେ।
ଏତେ କହିବା କଥା ନା, ମୋବାଇଲ, ହାତ ଗଣ୍ଠି ପିଠ।
ସିଏ ନିଜେ କହିଛନ୍ତି, ନିଜେ କହିଛନ୍ତି ଯୋଉ ମାଗିବୁ।
ଏଟା କି ପଣସ? ଖଜା ନୁହେଁ ତ?
ତତେ
ଏଟା ଖଜା ପଣସ ନୁହେଁ ନା?
ଖଜା ପଣସ ସିଏ ଅଛି ଅଲଗା, ତା ମୂଳ।
ମତେ କଣ କହିଲେ କହନି, ଶିଖେଇ ଦେଇଛନ୍ତି ଆଗରୁ।
ତୁ ଆଣେ ଗୋଟେ ତାଟି ଆଣିକି।
ଜୟନ୍ତ ଶିଖେଇ ଦେଲା।
ମୁଁ ନା।
କହିଲା କହିବୁ ମୋବାଇଲ ନହେଲେ 5000 ଟଙ୍କା।
ଇଏ ହେଲା ବାଳ ହେଲା ଏ ହେଲା ଏଟା।
ନା ହେଇ ବେ, ପଳେଇଲେ ରେ ବାବା। ଏଇ ଆସ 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 ପୁଣି। ଲୋ ବାବା, କେତେ ସ୍ପିଡ ସେ ଧାଉଁଛି। ହାଉଡ଼ା ହାଉଡ଼ା ବାପା, ହାଉଡ଼ା ବାପା, ହାଉଡ଼ା ବାପା, ବାପା ହାଉଡ଼ା ପଳେଇଲା। ମାମୁନି।
ଆଜ୍ଞା।
ଆମର ସାଙ୍ଗମାନଙ୍କୁ ଟିକେ କହିଦେଲ, ଆମେ ତ ତାଙ୍କ ସହିତ ଦେଖା କରିପାରିଲେନି, କ'ଣ ପାଇଁ?
କାରଣ ହେଉଛି ରୂପା ଭାଇ, ପିଣ୍ଟୁ ଭାଉଜ ଘରେ ନଥିଲେ, ସେ ସୁଟିଂରେ ଥିଲେ। ସେଥିଲାଗି ଫୋନ୍ କରାଯାଇଥିଲା, ସେ କହିଲେ ଆମେ ସୁଟିଂରେ ଅଛୁ, ସେଥିଲାଗି ସେ ଆସିନଥିଲେ। ଆଉ ତୁମେ ବି ଯାଇନଥିଲ, ଏତେ ମଜା ହେଲାନି। ତଥାପି ବହୁତ ଏନ୍ଜୟ କଲୁ। ତୁମେ ଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ଏ ମେହେନ୍ଦି କରିଛି ସେ।
ଦେଖ ମେହେନ୍ଦି।
ମାନେ ବାହାଘରକୁ ସେମାନେ ଆସିବା କଥା, ଆଉ ତ ତାଙ୍କ ଘରକୁ ତ ଆମେ ଯାଇପାରିବୁନୁ, ଆଉ ବାହାଘରକୁ ଆସିବା କଥା ତ ଆସିପାରିଲେନି। ତାପରେ ବି ମୋ ଦେଇଙ୍କ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଯାଇନଥିଲି। ଭାବିଲି ମାମୁନି ଯାଇଥିବେ, ତ ମାମୁନି ଯାଇଥିଲେ, କିନ୍ତୁ ସେମାନଙ୍କର ସୁଟିଂ ପାଇଁ ଆସିନଥିଲେ। ହଉ ଛାଡ଼ନ୍ତୁ, ଯଦି ଆମକୁ ଭଲ ପାଉଛନ୍ତି ତାହେଲେ
ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
Tata.
Tata, bye, good night.
Good night, good morning.